ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଖାସ୍ କଥାବାର୍ତ୍ତାରେ ଖାସ୍ କଥା କରିବା ପାଇଁ ମୋ ସହିତ ଆଜି ଜଣେ ଅତିଥି ଅଛନ୍ତି। ସେ ହେଉଛନ୍ତି ସମାଜସେବୀ ତଥା ଓକିଲ ଋତୁପର୍ଣ୍ଣା ମହାନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରୋଗ୍ରାମର ନାଁ ଯଦିଓ ଆମେ ଖାସ୍ କଥା ଦେଇଛୁ, କିନ୍ତୁ ଆଜି ଯେଉଁ ବିଷୟରେ ଆମେ କଥାବାର୍ତ୍ତା କରିବା ସେଇଟା ଆଉ ଖାସ୍ ହେଇକି ରହିନାହିଁ। ବର୍ତ୍ତମାନ ଏକ ସାଧାରଣ କଥା ହେଇଗଲାଣି। ଆପଣମାନେ ଅନେକ ସମୟରେ ଦେଖୁଥିବେ, ଆଜିକାଲି ଅନେକ ହାଇ ପ୍ରୋଫାଇଲ୍ ବିବାହ ବିଚ୍ଛେଦ ଘଟଣା ସବୁ ଦେଖିବାକୁ ମିଳୁଛି। ଆଗରୁ ଆମେ ଯେଉଁ ବଲିଉଡ଼ ସିନେମାରେ ଏଭଳି କାହାଣୀ ସବୁ ଦେଖୁଥିଲେ, ବର୍ତ୍ତମାନ ଓଡ଼ିଶାରେ ଦେଖୁଛେ ପ୍ରତିଦିନ କିଛି ନା କିଛି କେଉଁଠି ହେଉଛି, କେଉଁଠି ପଲିଟିକାଲ ଫ୍ୟାମିଲିରେ ହେଲାଣି, କେତେବେଳେ IAS ଅଫିସରମାନଙ୍କ କ୍ଷେତ୍ରରେ ହେଲାଣି। ଏସବୁ ଜିନିଷକୁ ନେଇକି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା ହେଉଛି। ବିଭିନ୍ନ ଲୋକ ଭିନ୍ନ ଭିନ୍ନ ଭାବରେ ଏସବୁ ପ୍ରସଙ୍ଗକୁ ନିଜ ନିଜ ଢଙ୍ଗରେ ବିଶ୍ଳେଷଣ କରୁଛନ୍ତି। କିନ୍ତୁ ଏହାଦ୍ୱାରା ଆପଣ କୁହନ୍ତୁ, ଆପଣ ଜଣେ ତ ଓକିଲ ପ୍ଲସ୍ ସମାଜସେବୀ ବି, ସମାଜକୁ ଯେଉଁ ବାର୍ତ୍ତାଟି ଯାଉଛି ତାହା କ'ଣ ଠିକ୍ ବାର୍ତ୍ତା ଯାଉଛି?
ଦେଖନ୍ତୁ, ସମାଜରେ ଯେଉଁ ଭ୍ୟାଲ୍ୟୁଜ୍ ଥିଲା, ଯେଉଁଭଳି ଭାବରେ ଗୋଟେ ପରିବାର ବାନ୍ଧି ରଖୁଥିଲା ସମସ୍ତ ମଣିଷମାନଙ୍କୁ, ସେଇଟା ଧୀରେ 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 ତା'ର ଡିଗ୍ରେଡେସନ୍ ଆରମ୍ଭ ହୋଇଯାଇଛି। 20 ଦିନ ହେଲାଣି ଚାଲିଲାଣି। ମୁଁ ତ ଫ୍ୟାମିଲି କୋର୍ଟରେ ପ୍ରାକ୍ଟିସନର ଲୟର, ମୁଁ ଦେଖୁଛି ସବୁଠୁ ବେଶୀ ଯଦି କୋର୍ଟରେ କେଉଁ କୋର୍ଟଟି ଭିଡ଼ ଅଛି, ତାହେଲେ ସେଇଟା ହେଉଛି ଫ୍ୟାମିଲି କୋର୍ଟ। ଆପଣ ଆଶ୍ଚର୍ଯ୍ୟ ହୋଇ ଜାଣିଲେ, ଭୁବନେଶ୍ୱରରେ ଗୋଟିଏ ଫ୍ୟାମିଲି କୋର୍ଟ ଥିଲା ଏବଂ ସେଇଟା ଏତେ ଭିଡ଼ ହେଲା ଯେ ଫାଇନାଲି ଡିସିସନ୍ ନିଆଗଲା ଯେ ଆଉ ଗୋଟେ ଫ୍ୟାମିଲି କୋର୍ଟ ସେଠି ଖୋଲାଗଲା, family court 1, family court 1, family court 2। ତ ସବୁ ଜିଲ୍ଲାରେ ମଧ୍ୟ ସେମିତି ଫ୍ୟାମିଲି କୋର୍ଟ ରହିଲା। ତେବେ ଆଇନ ସମ୍ପର୍କରେ ଯେଉଁ ଝିଅମାନେ ଜାଣିପାରୁଛନ୍ତି ବା ପାଠ ପଢ଼ିଛନ୍ତି, ସେମାନେ ନିଜେ ସେଲ୍ଫ ଡିପେଣ୍ଡାଣ୍ଟ, ସେମାନେ ଡିସାଇଡ଼୍ କରୁଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଯେତେବେଳେ କିଛି ବି ସମସ୍ୟା ହେଉଛି ପରିବାରରେ, ସାଙ୍ଗେ ସାଙ୍ଗେ ଆଇନ ସେମାନେ ନେଉଛନ୍ତି, ସେଲ୍ଟର ନେଉଛନ୍ତି।
ଏବେ ଦେଖନ୍ତୁ, ତିନି ଚାରୋଟି କେସ୍ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ରିସେଣ୍ଟଲି ଯେଉଁଟା ହେଉଛି ଦେଖନ୍ତୁ, ବଲାଙ୍ଗୀର ରାଜପରିବାରର ଯେଉଁ ଅଛନ୍ତି ଅର୍କେଶ, ତାଙ୍କ ୱାଇଫଙ୍କ ସହିତ କେସ୍ ଫାଇଲ୍ ହେଇଛି। ଆପଣଙ୍କର ପୂର୍ବରୁ ବର୍ଷା ସୋନି, ବର୍ଷା ଅନୁଭବ ମାମଲା ତ ଆପଣ ଜାଣିଛନ୍ତି। ଏପଟେ ଯେଉଁ ଅଛନ୍ତି କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବେହେରା, ତାଙ୍କର ବୋହୂ ବାଙ୍କି ଥାନାରେ ଗୋଟେ ଯୌତୁକ ନିର୍ଯାତନା କେସ୍ ଜାଣିଛନ୍ତି। ଏସବୁ ଏମିତି ପଲିଟିକାଲ ଫ୍ୟାମିଲିରେ ଅଧିକ କାହିଁକି ଦେଖିବାକୁ ମିଳୁଛି ପ୍ରକୃତରେ? ନା ଅନ୍ୟାନ୍ୟ ଜାଗାରେ ବି ଘଟୁଛି, ସେଗୁଡ଼ିକ ଏତେ ଗୁରୁତ୍ୱ ଦିଆଯାଉନି ମିଡ଼ିଆରେ ବା ସୋସିଆଲି, ଆଉ କିନ୍ତୁ ଏଗୁଡ଼ିକୁ ବେଶୀ ଗୁରୁତ୍ୱ ଦିଆଯାଉଛି ବୋଲି ଆମ ନଜରକୁ ଆସୁଛି? ପ୍ରକୃତ ଜିନିଷଟି କ'ଣ?
ଦେଖନ୍ତୁ, ପଲିଟିକାଲ ଫ୍ୟାମିଲିରେ ଯେଉଁଟା ହୁଏ, ବହୁତ ସମୟରେ ଆମେ ଯାହା ସର୍ଭେ କରିଛୁ, ସେଇଟା ଗୋଟେ ଇନଫ୍ଲୁଏନ୍ସରେ ବି ହୋଇଥାଇପାରେ। ଅନ୍ୟାନ୍ୟ ଦିଗରେ ଦେଖିବାକୁ ଗଲେ ଯେଉଁ କିନ୍ତୁ ମାନେ ଛୋଟ ଛୋଟ କଥାକୁ ଗୋଟେ ବଡ଼ ଆକାରରେ କରିକିରି ତାକୁ ବେଶୀ ପ୍ରଚାର ପ୍ରସାର କରିକିରି ସେ ଇସ୍ୟୁଟାକୁ ବଢ଼େଇ ଦିଆଯାଇଥାଏ। ହୁଏତ ସେଇ ଫ୍ୟାମିଲିକୁ ଯଦି କ୍ଲୋଜ୍ ଡୋରରେ କାଉନସିଲିଂ କରାଯାଆନ୍ତା, ତାଙ୍କ ଭିତରେ ପୁଣି ଥରେ ମିଳନ ହେଇପାରନ୍ତା। ଯେମିତି ଆପଣ ଦେଖିଥିବେ ରଘୁ ମହାନ୍ତି ଆଉ ବର୍ଷା ସୋନିର କେସ୍ରେ ବହୁତ ହାଇଲାଇଟେଡ୍ କେସ୍ ହେଲା, ସବୁ ହେଲା। କିନ୍ତୁ ଯେତେବେଳେ ସେ ପରିବାର ମିଶିକିରି ବସିକି ଗୋଟେ ଆଲୋଚନା କଲେ ଯେ ନାଇଁ, ଆମେ ଏଟାକୁ ସମାଧାନ କରିବା, ତାପରେ ସେମାନେ ପୁଣି ଖୁସିରେ ରହିଲେ। ଏବଂ ଏଇ ଉଦାହରଣ ବି ସମାଜରେ ଲୋକଙ୍କ ପାଖରେ ଅଛି।
ସେତେବେଳେ ଏତେ ଜୋର ଚର୍ଚ୍ଚା ହେଲା, ଏତେ ଜୋର ହାଇଲାଇଟ୍ ଏବେ ସେମାନେ ମିଶିକି
ହେଲା, ସେମାନେ ମିଶିକି ଅଛନ୍ତି, ଛୁଆ ହେଲାଣି, they are happy, leading a very happy conjugal life. So ୟାକୁ ବି ଶିଖିବାର ଅଛି ଲୋକଙ୍କର ଯେ ବହୁତ ବେଶୀ ଫାଟ ହେଇଗଲେ ଯେ ଦୁଇଟା ଲୋକ ଆଉ ମିଶି ପାରିବେନି, ଏଇଟା ଏମିତି ଭାବିବା ଭଲ ନୁହେଁ। ରାଦର ଯଦି ବି ସେମିତି କିଛି ହେଇଛି, ତାହେଲେ ସେମାନେ ପୁଣି ଥରେ ତାକୁ ପୁନର୍ବିଚାର କରିବା ଦରକାର ଅଛି, ପରିବାର ମାନେ ବସିବା ଦରକାର ଅଛି, ୱେଲୱିଶର ମାନେ ବସିବା ଦରକାର ଅଛି, ନା କି ଆମେ ତାକୁ ବଢ଼ାବା ଦେବା ବା ଆମେ ତାକୁ ଆହୁରି ଇନ୍ଧନ ଯୋଗାଇବା ଯେ ସେମାନେ କେମିତି ଅଲଗା ହେଇଯାଆନ୍ତୁ। ତାଙ୍କୁ କାହିଁକି ମୁଁ କହୁଛି ଏମାନଙ୍କ କଥା, ବଡ଼ ଲୋକଙ୍କ କଥା, କାରଣ ତାଙ୍କୁ ଲୋକମାନେ ଫଲୋ କରିବେ। ଯେଉଁ ସାଧାରଣ ଲୋକମାନେ, ସେମାନେ ଏଇ ଯେଉଁ ସେଲିବ୍ରିଟି ବଡ଼ ବଡ଼ ପରିବାରର ଯେଉଁ ଘଟଣାକୁ ଅନ୍ୟ କମନ୍ ଲୋକମାନେ ଫଲୋ କରୁଛନ୍ତି, କମନ୍ ପିଲାମାନେ ଫଲୋ କରୁଛନ୍ତି ଯେ ତାଙ୍କର ତ ହେଇଥିଲା, ଆମର କାହିଁ ହେଲେ କ'ଣ ଅସୁବିଧା ଅଛି? ତେଣୁ ଗୁଡ଼ିଏ ଯେଉଁ କେସେସ୍ ରହୁଛି, ମୁଁ ଦେଖୁଛି ସେ ଆସିକି ମୋ ପାଖରେ ବି ଉଦାହରଣ ଦିଅନ୍ତି ଯେ ଆଜ୍ଞା, ସେ ବର୍ଷା ସୋନି କେସ୍ରେ ଏଇଆ ହେଇଥିଲା, ସେ ଅମୁକ ଲୋକର କେସ୍ରେ ଏମିତି ହେଇଥିଲା, ଆମର କାହିଁ ହେବନି? ସେ ଏଡ଼େ ବଡ଼ ଲୋକ ହେଇକି ଆରେଷ୍ଟ ହେଲେ, ଆମର କାହିଁକି ଆରେଷ୍ଟ ହେବେନି? ତ ଏଇ ଯେଉଁ କଥା ଗୁଡ଼ାକ ସେମାନେ ସବୁ ଏଇ ବଡ଼ ବଡ଼ ଲୋକଙ୍କଠୁ ଦେଖିକି।
ଆଜି ମ୍ୟାଡ଼ାମ୍, ବେଳେବେଳେ ଜଣେ ସାମ୍ବାଦିକ ହିସାବରେ ମୋ ମନରେ ଅଲଗା ପ୍ରକାରର ବି ପ୍ରଶ୍ନ ଆସିଥାଏ। ଏମିତି କାହିଁକି ମୁଁ ଲକ୍ଷ୍ୟ କରୁଛି, ଯେ ଇଲେକ୍ସନ୍ ଯେତେବେଳେ ଆସେ, ଏମିତିଆ ପଲିଟିକାଲ ଫ୍ୟାମିଲିର କେସ୍ ବେଶୀ ସାମ୍ନାକୁ ଆସେ? ଆପଣ ମାର୍କ କରନ୍ତୁ, ବର୍ଷା ସୋନି କେସ୍ ବି ସେତେବେଳେ ଇଲେକ୍ସନ୍ ପୂର୍ବରୁ ଆସିଥିଲା। ଏବେ ଏଇ ଅର୍କେଶ ସିଂଦେଓଙ୍କ ଫ୍ୟାମିଲିର କଥା ଜଷ୍ଟ 2024 ଜେନେରାଲ ଇଲେକ୍ସନ୍ ଅଛି, ଓଡ଼ିଶା ବିଧାନସଭାର ଇଲେକ୍ସନ୍ ହେବ, ତା ପୂର୍ବରୁ ଆସୁଛି। ଆପଣଙ୍କୁ ଲାଗୁନି ୟା ଭିତରେ କିଛି ପଲିଟିକାଲ କନେକ୍ସନ୍ ଥିଲା ଭଳିଆ?
ଦେଖନ୍ତୁ, ଏଭ୍ରିଥିଙ୍ଗ ଡିପେଣ୍ଡସ୍ ଏବେ ହେଇଯାଇଛି ମନି ଆଉ ପାୱାର। ଆପଣ ଦେଖିବେ, ଯେଉଁ ସାଧାରଣ ଲୋକ ଝିଅଟି ବି ଡିଭୋର୍ସ ଦେଉଛି, ତାର ଗୋଟେ ପରମାନେଣ୍ଟ ଆଲିମନି ବାବଦରେ ସେ ଗୋଟେ ମୋଟା ଅଙ୍କର ଟଙ୍କା ବି ମାଗୁଛି।
ମାଗୁଛି।
ଏବଂ ଯଦି ସେ ଡିଭୋର୍ସ ନ ଦେଉଛି ବି ମେଣ୍ଟେନାନ୍ସ ମାଗୁଛି, ସେଥିରେ ବି ସେ ପଇସା ମାଗୁଛି। ତେଣୁ ସେଥିପାଇଁ ଗୋଟେ କୋର୍ଟ କହିଲା ଯେ ଆମେ ଆଇଡିଲ୍ ଯେଉଁମାନେ ପ୍ରଫେସନାଲି ସାଉଣ୍ଡ ଅଛନ୍ତି ବା ପାଠଶାଠ ପଢ଼ିଛନ୍ତି ଝିଅମାନେ, ସ୍ତ୍ରୀ ଲୋକମାନେ, ଆମେ ତାକୁ ମେଣ୍ଟେନାନ୍ସ ଦେଇକି ଆଇଡିଲ୍ ଆର୍ମି କ୍ରିଏଟ୍ କରୁଛେ। ମାନେ ସେମାନେ ନିଜେ ଅର୍ନ କରିପାରିବେ, ନିଜେ ରୋଜଗାର କରିପାରିବେ, ଆମେ କାହିଁକି ତାଙ୍କୁ ଗୋଟେ ପଇସା ଦେବା ବୋଲି ସେ କହୁଛୁ। ଗୋଟେ କୋର୍ଟର ଡିସିସନ୍ କଥା ମୁଁ କହୁଛି। କିନ୍ତୁ ବହୁତ ଭଲନେରେବୁଲ୍ ଝିଅ ବି ଅଛନ୍ତି ଯେଉଁମାନଙ୍କୁ ପଇସାର ସପୋର୍ଟ ଦରକାର ଅଛି ଏବଂ ପୁରୁଷ ଲୋକମାନେ ସେଇଟା ଦେବେ ବୋଲି ମଧ୍ୟ ଆଇନରେ ବ୍ୟବସ୍ଥା ଅଛି। ଯିଏ ବାହା ହେଇଛି ସେ ତାର ସ୍ତ୍ରୀ ବା ତା ପିଲାଙ୍କୁ ଚଳେଇବା ପାଇଁ ବାଧ୍ୟ। ଏଠି ସାମାଜିକ ସ୍ତରରେ ଆପଣ ଯଦି ଦେଖିବେ, ମୁଁ ଗୋଟେ କେସ୍ ଲଢ଼ୁଥିଲି, ସେଥିରେ ସେ ଦୁଇଟା ବାହା ହେଇଛି, ସେ ଝିଅ ବି ସେ ପୁଅ ବି। ଫାଷ୍ଟ ହଜବେଣ୍ଡଠୁ ସେ 50 ଲାକ୍ସ ନେଇଥିଲା ତାର ଆଲିମନି ବାବଦରେ। ସେକେଣ୍ଡ ହଜବେଣ୍ଡକୁ ଯେତେବେଳେ ଛାଡ଼ିବାକୁ ଆରମ୍ଭ ମାନେ କହିଲା, ସେତେବେଳେ ବି ସେ 1 କ୍ରୋର୍ସ ମାଗିଲା। ତାମାନେ ଏଇଟା କ'ଣ ଗୋଟେ ଲାଇଫ୍ ଟାଇମ୍ ପାଇଁ ଗୋଟେ ମାନେ ନିଜର ପେନସନ୍ ଭଳିଆ ରହିଲା କି ଗ୍ରାଚୁଇଟି ଭଳିଆ ସେଟା ହେଲା ବୋଲି ସେ ଭାବୁଛନ୍ତି।
ଡିଭୋର୍ସ ଦଉଥିବେ।
ସୋ ଦିଟା ବାହା ହେଇକି ଦିଟା ଛାଡ଼ିଲା ପର୍ଯ୍ୟନ୍ତ ତାଙ୍କର ଆଲିମନି ଅଛି। ତ ଏଇଟା ଗୋଟେ ବି ମଧ୍ୟ କିଛି ଯେଉଁ ମାନେ ମୁଁ କହୁନି ଓଡ଼ିଆ ଫ୍ୟାମିଲିରେ, ମାନେ ନନ୍ ଓଡ଼ିଆ ଫ୍ୟାମିଲିରେ ଏସବୁ ଜିନିଷ ବି ଚାଲିଛି ବର୍ତ୍ତମାନ। ପଇସାଟା ପାଇଁ ସେମାନେ ଡିଭୋର୍ସ ଦେଇ ଦେଉଛନ୍ତି ଏବଂ କିଛି ଲକ୍ଷ ଟଙ୍କା ନେଇକି ସେମାନେ ଡିପୋଜିଟ୍ କଲେ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍।
ମୋ ପ୍ରଶ୍ନକୁ ଆପଣ ଡାଇଭର୍ଟ କରିଦେଲେ। ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପଚାରୁଥିଲି ଯେ ଇଲେକ୍ସନ୍ ପୂର୍ବରୁ କାହିଁକି, ୟା ପଛରେ କିଛି ଆପଣ କିଛି ପଲିଟିକାଲ ଇଣ୍ଟେନସନକୁ ସ୍ମେଲ୍ କରିପାରୁଛନ୍ତି କି? ସେ ବିରୋଧୀ ହଉ କି ପାର୍ଟି ଭିତର ଲୋକଙ୍କର ହଉ, ଯାହା ବି ହଉ, ଇଲେକ୍ସନ୍ ପୂର୍ବରୁ ଏମିତି ଜିନିଷ ଆସିବା?
ଦେଖନ୍ତୁ, ଯଦି ବି କୌଣସି ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଆପଣ ନିଶ୍ଚୟ କହୁଥିବେ ସେ ରାଜ ପରିବାର ଯେଉଁ ଘଟଣା ଘଟୁଛି ବା ଅନ୍ୟାନ୍ୟ ଯେଉଁ ଘଟଣା ଘଟିଛି, ସେଠି ଗୋଟେ ସ୍ତ୍ରୀ ଲୋକ ବା ଗୋଟେ ପୁରୁଷ ଲୋକ ସେ କାହିଁକି ଇନଫ୍ଲୁଏନ୍ସ ଆଗେ ହେଉଛନ୍ତି, କ'ଣ ତାଙ୍କ ଉପରେ ପ୍ରଭାବ ପକାଉଛି, ମନି କି ପାୱାରର ଲୋଭ କି କ'ଣ ତାଙ୍କୁ ପ୍ରଭାବ ପକାଉଛି ଯେଉଁଥିପାଇଁ ସେମାନେ ଡାଇଭର୍ଟ ହେଉଛନ୍ତି। ଗୋଟେ ପରିବାର କରିବା ବା ଗୋଟେ ହଜବେଣ୍ଡ ୱାଇଫ୍ ରିଲେସନସିପ୍ଟା ଏତେ ମାନେ ହାଲକାରେ ନେଲେ ହେବନି। ଗୋଟେ ବିବାହଟା ଆମ ଭାରତୀୟ ପରମ୍ପରା ସଂସ୍କାରରେ ବିବାହ କେବଳ ଗୋଟିଏ ପୁରୁଷ ଗୋଟେ ସ୍ତ୍ରୀର ନୁହେଁ, it is an institution ଯେଉଁଥିରେ କି ଗୋଟେ ପରିବାର ଆଉ ଗୋଟେ ପରିବାରର ବନ୍ଧୁ ହୁଏ, ଗୋଟେ କମ୍ୟୁନିଟିରେ ମଧ୍ୟ ସେ ଆମକୁ ଗୋଟେ ରେକଗ୍ନେସନ୍ ମିଳେ ଆଜ ଏ ଅମୁକର ୱାଇଫ୍ କି ଅମୁକର ହଜବେଣ୍ଡ ବୋଲି।
ଏ ଯେଉଁ ସମାଜ ଫ୍ୟାମିଲି ନୁହଁ, ଦୁଇଟା ଏରିଆ ବି ମିଶି ଯାଆନ୍ତି,
ଦୁଇଟା ଏରିଆ ମିଶି ଯାଆନ୍ତି। ତ ଏଠି ଯେଉଁ ଏଇ ଯେଉଁ ପରମ୍ପରାଟା ଅଛି ଆମ ଭିତରେ, ଆମେ ଯେଉଁ ଏଟାକୁ ଭାଙ୍ଗୁଛେ ବାହାଘର ମାନେ ଡିଭୋର୍ସ ନାଁରେ ବା କ୍ରାଇମଟା ଦେଖନ୍ତୁ, ହଜବେଣ୍ଡ ୱାଇଫ୍ ସବୁ ଜାଗାରେ ଗଣ୍ଡଗୋଳ ଅଛି, କେହି କହିପାରିବେନି କେଉଁ ହଜବେଣ୍ଡ ୱାଇଫ୍ର ଗଣ୍ଡଗୋଳ ନାହିଁ। ଏଇଟା ଯିଏ କହୁଛି ସେ ହିପୋକ୍ରାଟ ମୁଁ କହିବି। ତେଣୁ ସମସ୍ତଙ୍କ ଭିତରେ ତୁ ତୁ ମେ ମେ ହେବ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଆମେ କେତେ ସେଟାକୁ ମ୍ୟାନେଜ୍ କରିପାରୁଛେ ଏବଂ ଯେଉଁଦିନ ଗୋଟେ ସ୍ତ୍ରୀ ଲୋକ ତାର ପରିବାରକୁ ମ୍ୟାନେଜ୍ କରିକିରି ସେ କିଛି ବର୍ଷ ରହିଯିବ, ଆପଣ ଦେଖିବେ ତାପରେ ସେ ଘରର ମାଲିକାଣୀ ସେ ଥିବ। କିନ୍ତୁ ଆମେ ପ୍ରଥମେ ହେଉଛି ଆମ ପେସେନ୍ସ, ଆମର ମ୍ୟାନେଜମେଣ୍ଟ ଯେଉଁ ତରିକାଟାକୁ ଆମେ ଠିକ୍ରେ ରଖିପାରୁ।
ଏଇଟା କ'ଣ କେବଳ ବର୍ତ୍ତମାନ ପଲିଟିକାଲ ଫ୍ୟାମିଲି ଭିତରେ ସୀମିତ ହେଇ ରହିଛି? ଆପଣ ଦେଖନ୍ତୁ, ନ ଦେଖିବା କଥା ବି ଦେଖୁଛି ଆଜିକାଲି, ପରସ୍ପର ଡିଭୋର୍ସ ଦିଆଦି ହେବା ପରେ ଜିଲ୍ଲାପାଳମାନେ ପୁଣି ସେକେଣ୍ଡ ବାହାଘର କରୁଛନ୍ତି। ସେମାନେ ଏତେ ବଡ଼ ବଡ଼ ପୋଷ୍ଟରେ ପଦବୀରେ ଅଛନ୍ତି, ଜିଲ୍ଲାର ସବୁଠାରୁ ବଡ଼ ପୋଷ୍ଟରେ ହୋଲ୍ଡ କରୁଛନ୍ତି, ସେଭଳି ମାନେ ବି ଏମିତି କରୁଛନ୍ତି। ଅବଶ୍ୟ ଏଇଟା ତାଙ୍କର ବ୍ୟକ୍ତିଗତ କଥା, ବ୍ୟକ୍ତିଗତ କଥାକୁ ନେଇକି ଆମେ କିଛି କରିପାରିବାନି ବା କହିପାରିବାନି, କିନ୍ତୁ ଯେଉଁ ବାର୍ତ୍ତା ବା ଯେଉଁ ମେସେଜଟି ଯାଉଛି ସେଇଟା ଆମ ଆପଣ ଯେମିତି କହୁଥିଲେ ଯେ ସମାଜକୁ ଭାଙ୍ଗୁଛି ଧୀରେ ଧୀରେ ବୋଲି, ତ ଓଡ଼ିଶାରେ ଏମିତି ହେଉନଥିଲା ଆଗରୁ, କମସେ କମ୍ ମୁଁ ସାମ୍ବାଦିକତା କଲା ପରେ ଅଧିକରୁ ଅଧିକ ଆଜିକାଲି ଦେଖିବାକୁ ମିଳୁଛି। ତ କଥା ହେଉଛି ଯେ ଏଇଟା ଠିକ୍ ନୁହଁ, ଶୁଭଙ୍କର ନୁହଁ ବୋଲି ଆପଣ କହିଲେ, କିନ୍ତୁ ୟା ଭିତରର ସଲ୍ୟୁସନଟି କ'ଣ?
ଦେଖନ୍ତୁ, ଜଣେ ଲିଗାଲି ହଜବେଣ୍ଡ ୱାଇଫ୍ ସେପାରେଟ୍ ହେଇଗଲା ପରେ, ଡିଭୋର୍ସ ହେଇଗଲା ପରେ ସେମାନେ ପୁନର୍ବିବାହ କରିପାରିବେ ପୁଣି ଆଉଥରେ ଲିଗାଲି।
ଲିଗାଲି।
ସେଟା ଆମର ଆଇନରେ ଅଛି। ବା ଯଦି ପରସ୍ପର ମନ ମିଳିନି, ବିଚ୍ଛେଦ ହେଇଯାଇଛି, ତାହେଲେ ଯଦି ଜଣେ ଏକୁଟିଆ ରହିପାରିବନି, ଆଉ ଗୋଟେ ସାଥୀ ରଖିବା ବା ବାହା ହେବା କିଛି ଅପରାଧ ନୁହେଁ। କିନ୍ତୁ ଗୋଟେ କଥା ହେଉଛି ଯେ ଆମେ ଯଦି ତା ଭିତରେ ଛୁଆଟେ ଅଛି ବା ଗୋଟେ ମାନେ ତାଙ୍କ ତରଫରୁ ଗୋଟେ ପିଲା ହେଇଛି କି ଦୁଇଟା ପିଲା ଅଛନ୍ତି, ସେଇ ପିଲାମାନଙ୍କ ମନରେ କ'ଣ ପ୍ରଭାବ ସୃଷ୍ଟି ହେବ ତାଙ୍କ ବାପା ମାଆଙ୍କର ଏଇ ବିଚ୍ଛେଦ ଦ୍ୱାରା ବା ବାପା ମାଆଙ୍କର ପୁନର୍ବିବାହ ଦ୍ୱାରା, ସେଇଟା ମଧ୍ୟ ଆମେ ଚିନ୍ତା କରିବାର ଆବଶ୍ୟକତା ଅଛି। ଖାଲି ଆମେ ଇଣ୍ଡିଭିଜୁଆଲି ଦୁଇ ଜଣ ଅଲଗା ହେଇଗଲେ ଆମ ସଉକ ପାଇଁ, ଆମ ସୁଖ ପାଇଁ ହେବନି। ଆମର ଗୋଟେ ରେସ୍ପନ୍ସ, ଯେମିତି ଆମ ବାପା ମା ଯେମିତି, ହଁ, ଯେମିତି ଆମ ବାପା ମା ଆମକୁ ରେସ୍ପନ୍ସିବିଲିଟି ନେଇକି ଆମକୁ ବଡ଼ କରିକି ଆମକୁ ସମାଜକୁ ଗୋଟେ ଦେଇଛନ୍ତି ବା ଆମକୁ କିଛି ଦିଗ୍ଦର୍ଶନ ଦେଇଛନ୍ତି, ଯେଉଁଥିରେ ଆମେ ସମାଜର କିଛି କରୁଛୁ, ସେମିତି ଏଇ ଯେଉଁ ନ୍ୟୁଲି ମ୍ୟାରେଡ୍ କପୁଲ ମଧ୍ୟ ବୁଝିବା ଦରକାର ଯେ ସେମାନେ ଯେଉଁ ଛୁଆକୁ ସୃଷ୍ଟିକୁ ଆଣୁଛନ୍ତି, ସେ ଛୁଆକୁ ମଧ୍ୟ ବଡ଼ କରିକି ତାକୁ ଭଲ ଶିକ୍ଷା ଦେଇକି ସମାଜରେ ଛିଡ଼ା କରିବା ଦାୟିତ୍ୱ ତାଙ୍କର।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଜଣେ ମହିଳା, ମୁଁ ଜଣେ ପୁରୁଷ, କିନ୍ତୁ ଏସବୁ ଯେଉଁ ଘଟଣା ଘଟୁଛି, ପ୍ରକୃତିରେ କେଉଁ ପକ୍ଷର ଦୋଷ ଅଧିକ ରହୁଛି ବୋଲି ଆପଣ ଭାବୁଛନ୍ତି? ନା ସମସ୍ତେ ସମାନ? ପୁରୁଷମାନଙ୍କର ଅଧିକ ଦୋଷ ନା ମହିଳାମାନଙ୍କର ଅଧିକ ଦୋଷ?
ଏଇଟା ଆଜ୍ଞା ଉଭୟ ପକ୍ଷ ରହୁଛି। ଆଉ ମୁଁ ସବୁଠୁ ବେଶୀ କହିବି, ବର୍ତ୍ତମାନ ଯେଉଁ ପ୍ୟାରେଣ୍ଟସ୍ ମାନେ ବେଶୀ ଇଣ୍ଟରଫିୟର କରୁଛନ୍ତି, ତା ଦ୍ୱାରା ବେଶୀ ଘର ଭାଙ୍ଗି ଯାଉଛି। ଯଦି ଆମେ କହୁ ଯେ ସ୍ୱାମୀ ସ୍ତ୍ରୀ ଭିତରେ ଆଉ ଯିଏ ବି ଆସିଲା, ସେ ହେଉଛି ଥାର୍ଡ଼ ପର୍ସନ୍, ସେ ହେଉଛି ଥାର୍ଡ଼ ପର୍ସନ୍। ତେଣୁ ଥାର୍ଡ଼ ପର୍ସନ୍ ସେ ବାପା ମା ହେଇପାରନ୍ତି, ସେ ଭାଇ ଭଉଣୀ ହେଇପାରନ୍ତି, ସେ ଯିଏ ବି ହେଇପାରେ। ତେଣୁ ଯଦି ବି ଗୋଟେ ସ୍ୱାମୀ ଦେଖିଲା ଯେ ତାର ଅନ୍ୟମାନେ ତାକୁ ମାନେ ଟିକେ ସ୍ତ୍ରୀ ପ୍ରତି କିଛି ଖରାପ ବ୍ୟବହାର କରୁଛନ୍ତି, କ'ଣ କରୁଛନ୍ତି, ହଜବେଣ୍ଡର କାମ ହେଉଛି ସିଏ ସେମାନଙ୍କୁ ବୁଝେଇକିରି ଦି ପକ୍ଷକୁ ବାଲାନ୍ସ କରିକି କେମିତି ସେ ଚଲେଇବ।
ମାନେ ତୃତୀୟ ପକ୍ଷ ଘର ଭାଙ୍ଗୁଛନ୍ତି?
ନିଶ୍ଚିତ, ଆମେ ବହୁତ ଗୁଡ଼ିଏ ଦେଖୁଛୁ ଯେ ଖାଲି ତୃତୀୟ ପକ୍ଷ ଆପଣ କହିପାରିବେନି ବାପା ମା ଭାଇ ଭଉଣୀ, ତୃତୀୟ ପକ୍ଷରେ ମଧ୍ୟ ପୁରୁଷ ବନ୍ଧୁ ବା ସ୍ତ୍ରୀ ଲୋକଙ୍କର ପୁରୁଷ ବନ୍ଧୁ, ପୁରୁଷ ଲୋକଙ୍କର ସ୍ତ୍ରୀ ବନ୍ଧୁ ମଧ୍ୟ ଯାଆନ୍ତି। ସେମାନେ ମଧ୍ୟ ଦେଖୁ, ଯଦି ସେମାନେ ଅନ୍ୟ କାହା ସାଙ୍ଗରେ ଲିଭିଂରେ ରହିଯାଉଛନ୍ତି, ରିଲେସନରେ ରହିଯାଉଛନ୍ତି, ତାପରେ ମଧ୍ୟ ଘର ଭାଙ୍ଗି ଯାଉଛି। ତେଣୁ ସେଇ ଦୃଷ୍ଟିରୁ ଆମକୁ ଦେଖିବାକୁ ପଡ଼ିବ ଯେ ଘର କେମିତି ନ ଭାଙ୍ଗିବ। ସେଇଟା ଗୋଟେ ଆମେ ଭାରି ମାନେ ଆମ ତରଫରୁ ଆମେ ବୁଝିଯିବା ଦରକାର। ଯେଉଁମାନେ ଏବେ ଯେଉଁମାନେ ଆଗକୁ ଯାଉଛନ୍ତି ପ୍ୟାରେଣ୍ଟ ହେବା ପାଇଁ, ଆମର ଗୋଟେ ପ୍ୟାରେଣ୍ଟିଂ ଫର୍ ପିସ୍ ଗୋଟେ ସେମିନାର ହେଇଥିଲା। ମୁଁ ସେଟାକୁ କହିବାକୁ ଚାହିଁବି ଯେ ପ୍ୟାରେଣ୍ଟିଂ କେମିତି ହେବା ଦରକାର, ତାକୁ ଗୋଟେ ପାଠ ହେବା ଦରକାର ଏବେ। କାରଣ ସେମାନେ ଯେଉଁ ଛୁଆକୁ ଆଣୁଛନ୍ତି ସଂସାରକୁ, ତା ପ୍ରତି ତାଙ୍କର ଯେଉଁ ଦାୟିତ୍ୱବୋଧ ରହିବା କଥା, ତାକୁ ଯେମିତି ଭଲ ମଣିଷ କରିବା କଥା, ସେ ଜିନିଷଟା ସେମାନେ ଶିଖୁନାହାନ୍ତି। କେବଳ ସ୍ୱାର୍ଥବାଦୀ ହେଇଯାଉଛନ୍ତି ଏବଂ ପଇସା ପତ୍ର ଇଏ ସିଏ, ମାନେ କେବଳ ଯେଉଁ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡରେ ସେମାନେ ରହୁଛନ୍ତି।
ମୋର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଆଜି ପ୍ରୋଗ୍ରାମ ପାଇଁ, ଏକବାର ବ୍ରିଫ୍ ଆନ୍ସର ଚାହିଁବି। ୟାର ସଲ୍ୟୁସନ୍ କ'ଣ, ଦୁଇ ଧାଡ଼ିରେ କୁହନ୍ତୁ, ସମାଧାନ।
ଦେଖନ୍ତୁ, ସଲ୍ୟୁସନ୍ ହେଉଛି ଯେ ଆମର ଯେଉଁ ନୈତିକ ଶିକ୍ଷା ଥିଲା ଏବଂ ଶିକ୍ଷା ବ୍ୟବସ୍ଥା, ତାକୁ ଯଦି ଆମର ପରିବର୍ତ୍ତନ କରାଯିବ ଏବଂ ଯେଉଁମାନେ ଉଡ୍ ବି ଫାଦର ମଦର ହେବାକୁ ଯାଉଛନ୍ତି ବା ମ୍ୟାରେଜ୍ ହେବାକୁ ଯାଉଛନ୍ତି, ତା ପୂର୍ବରୁ ତାଙ୍କର ଗୋଟେ ଓରିଏଣ୍ଟେସନ୍ ପାଇଁ ବିଭିନ୍ନ ପ୍ରଫେସନାଲ ଲୋକଙ୍କୁ ରଖାଯିବ, ମୁଁ ଭାବୁଛି ଟିକେ କିଛି ପରିମାଣରେ ସେମାନେ ସେଟାକୁ ବୁଝିପାରିବେ। କାରଣ ପ୍ରଥମେ ତ ସେମାନେ ବାହାଘରଟା କୁ ବୁଝି ବି ପାରୁନାହାନ୍ତି ଯେ ବାହାଘର ହେଇଯାଉଛି, ତାପରେ ଭାବୁଛନ୍ତି ବାହାଘର ଗୋଟେ amusement. Then when responsibility comes, ସେତେବେଳେ ସେ ଭାବୁଛନ୍ତି ଏଟାକୁ ଆମେ କରିବା କଥା ନୁହେଁ, ଏଟା ମୁଁ ଆଉ ଏଠି ରହିପାରିବିନି, ବାହାଘର ଭାଙ୍ଗି ଯାଉଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଋତୁପର୍ଣ୍ଣା ମହାନ୍ତି, ଆପଣ ଆମକୁ ସମୟ ଦେଇଥିଲେ। ଦର୍ଶକ ବନ୍ଧୁ, ଯେମିତି ଶୁଣୁଥିଲେ ଆପଣମାନେ, ଆମେ ଯଦି ଭାବୁଛେ ନିଜକୁ ନିଜେ ବ୍ରଡ୍ ମାଇଣ୍ଡେଡ଼ ହେଇଗଲେ, ନିଜର ଅଧିକାର କଥା ବେଶୀ କହୁଛେ, ଆମେ ଗୋଟେ ଦୃଷ୍ଟିରୁ ନିଜର ପରମ୍ପରା, ମୂଲ୍ୟବୋଧ, ସଂସ୍କାର ଠାରୁ ବି ଦୂରେଇ ଦୂରେଇ ଯାଉଛେ। ତ ଏଇ ଟୋଟାଲ ଡିସ୍କସନ୍ର ଗୋଟିଏ ଲାଇନ୍ରେ ଯଦି ଆମେ ସାରିବା, ତାହା ହେଉଛି ବାହାଘର କେବେ ବି ଖେଳ ଘର ନୁହଁ। ଆପଣମାନେ ଦେଖୁଥାନ୍ତୁ ଓଡ଼ିଶା ରିପୋର୍ଟର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସକୁ ଯାଇକି ନିଜର ମତାମତ ମଧ୍ୟ ଲେଖିବେ।